ସିଆରପିଏଫ୍ର ଆଇଜି ଏସ୍ କେ ମହାନ୍ତି ଦିନିକିଆ ଗସ୍ତ ରାୟଗଡ଼ା ଆସି ରାୟଗଡ଼ା ଜିଲ୍ଲାର ନକ୍ସଲ ଉପଦ୍ରୁତ କମିବା ବିଷୟରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ସରକାରଙ୍କର ବିଭିନ୍ନ ଯୋଜନା କାର୍ଯ୍ୟକ୍ରମ ଜରିଆରେ ସିଆରପିଏଫ୍ ଯବାନମାନେ ସାଧାରଣ ଜନତାଙ୍କର ବିଶ୍ୱାସ ଭାଜନ ହୋଇପାରିଛନ୍ତି। କାରଣ ସିଆରପିଏଫ୍ ଯବାନମାନେ ହିଁ ନକ୍ସଲ ଉପଦ୍ରୁତ ଅଞ୍ଚଳରେ ସଫଳତାର ସହିତ କାର୍ଯ୍ୟ କରିଥିବା ନେଇ ଆଇଜି ଶ୍ରୀଯୁକ୍ତ ମହାନ୍ତି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସରକାରଙ୍କ ଯୋଜନାକୁ କାର୍ଯ୍ୟକାରୀ କରି ଧୀରେ ଧୀରେ ଲୋକଙ୍କୁ ମୁଖ୍ୟ ସ୍ରୋତକୁ ସାମିଲ କରାଯାଉଛି ବୋଲି ସୂଚନା ଦେଇଛନ୍ତି ଶ୍ରୀଯୁକ୍ତ ମହାନ୍ତି।
ଇନ୍ସପେକ୍ସନ ସେ ସମ୍ପର୍କରେ ଟିକେ ବ୍ରିଫ୍ କରିଦେବେ ସାର୍, କ'ଣ କ'ଣ?
ଆଜି ମୁଁ ଯେଉଁ ଇନ୍ସପେକ୍ସନରୁ କଲି, ଜାଣିଲି ଆମର ସିଆରପି ଯବାନ ଅଫିସର ଯେଉଁ ଅଛନ୍ତି, ସେମାନେ ପୁରା ମେଣ୍ଟାଲି ଫିଜିକାଲି ପ୍ରିପେୟାର୍ଡ ହେଇଅଛନ୍ତି to take on any challenge in future, to take on the Naxalites। ଆଉ ତା ବାଦେ ତାଙ୍କର ଫିଜିକାଲି ସେମାନେ ସୁସ୍ଥ ଅଛନ୍ତି। କୋଭିଡ଼ ସମ୍ପର୍କରେ ତାଙ୍କୁ ମୁଁ ଟିକେ ଡାଇରେକ୍ସନ୍ ଦେଲି, କେମିତିକା କ'ଣ ଫଲୋ କରିବେ। ଆଉ ଯେଉଁଠିକି ଡ୍ୟୁଟିରେ ଯିବେ, ସେମାନେ ଲୋକାଲ ଲୋକଙ୍କୁ ବି ସହାୟତା କରିବେ ସେ ବାବଦରେ ଶିକ୍ଷା ଦେବା ପାଇଁ। ଆଉ ଲୋକାଲ ଲୋକଙ୍କ ସାଙ୍ଗରେ, ଲୋକାଲ ପୋଲିସଙ୍କ ସାଙ୍ଗରେ ଆମର ସବୁବେଳେ ସହଯୋଗ ମେଣ୍ଟେନ୍ କରିକି କେମିତି ଭଲ କାମ କରିପାରିବୁ, ସେଇ ବିଷୟରେ ମୁଁ ତାଙ୍କୁ ସବୁବେଳେ ବୁଝେଇକି ଆସୁଛି। ଆଜି ବି ମଧ୍ୟ କହିଛି।
ଏ ସିଆରପିଏଫ୍ ଯେଉଁ ଆପଣଙ୍କ ରେଞ୍ଜରେ ମାଓଇଷ୍ଟ ମୁଭମେଣ୍ଟର ପୋଜିସନ୍ କ'ଣ ସାର୍?
ମୁଭମେଣ୍ଟର ପୋଜିସନ୍ ଏବେ ଟିକେ କମିଛି ଭଳିଆ ଆମକୁ ଲାଗୁଛି। ଆଉ
ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।